ଆସନ୍ତା ବର୍ଷ ବିହାରରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଆଗାମୀ ନିର୍ବାଚନରେ ମଇଦାନରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଗୋଟେ ପଟେ ଏନଡ଼ିଏ ତ ଅନ୍ୟପଟେ ଇଣ୍ଡିଆ ମେଣ୍ଟ, ଆଉ ସେପଟେ ନୂଆ ଦଳ କରି ସବୁ ଆସନରେ ପ୍ରାର୍ଥୀ ଦେବାକୁ ତୟାର ପ୍ରଶାନ୍ତ କିଶୋର। ଆଗାମୀ ନିର୍ବାଚନକୁ ନେଇ ରାଜ୍ୟରେ ମାହୋଲ ସରଗରମ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ମୁଖ୍ୟମନ୍ତ୍ରୀ ଛୁଇଁବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆସନ୍ତୁ, ବାରମ୍ବାର ମୋଦିଙ୍କ ପାଦ କାହିଁକି ଛୁଉଁଛନ୍ତି ନୀତିଶ କୁମାର? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିହାରରେ ଦ୍ୱିତୀୟ ଏମ୍ସର ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁଥିବା ଦେଖିବାକୁ ମିଳିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ହାତକୁ ଧରି ନେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁସାରେ, ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଭାଷଣରେ ଦୀର୍ଘ ସମୟ ଧରି ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହାପରେ ଭାଷଣ ଶେଷ କରିବା ପରେ ସେ ନିଜ ଆସନକୁ ଫେରୁଥିଲେ ଏବଂ ଏହି ସମୟରେ ନୀତିଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆସି ତାଙ୍କ ପାଦ ଛୁଇଁବାକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ସଙ୍ଗେ ସଙ୍ଗେ ଛିଡ଼ା ହୋଇ ନୀତିଶ କୁମାରଙ୍କ ଦୁଇ ହାତ ଧରି ଅଭିବାଦନ ଜଣାଇଥିଲେ। ଏହି ଦୃଶ୍ୟ ଦେଖି ମଞ୍ଚରେ ଏବଂ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନେ ହସିବା ସହ ଜୋରରେ ତାଳି ବଜାଇଥିଲେ। ତେବେ ନୀତିଶ କୁମାର ମୋଦିଙ୍କ ପାଦ ଛୁଇଁବା ଘଟଣା ପ୍ରଥମ ଥର ଘଟିନାହିଁ। ଚଳିତ ବର୍ଷ ଜୁନ୍ ମାସରେ ନୀତିଶ କୁମାର ଯେତେବେଳେ ମୋଦିଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ, ସେତେବେଳେ ସଂସଦର ସେଣ୍ଟ୍ରାଲ ହଲରେ ଉପସ୍ଥିତ ଥିବା ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟଜନିତ କରିଥିଲେ। ଚଳିତ ବର୍ଷ ଏପ୍ରିଲରେ ନୱାଡ଼ାଠାରେ ଅନୁଷ୍ଠିତ ଏକ ଲୋକସଭା ନିର୍ବାଚନ ପ୍ରଚାର ବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦକୁ ସଂକ୍ଷେପରେ ସ୍ପର୍ଶ କରିଥିଲେ, ଯାହା ଖୁବ୍ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଥିଲା। ଲୋକସଭା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ ବିଜେପିର ଦ୍ୱିତୀୟ ବୃହତ୍ତମ ସହଯୋଗୀ ଭାବରେ ଉଭା ହୋଇଛି ଏବଂ ଚଳିତ ବର୍ଷ କ୍ରମାଗତ ତୃତୀୟ ଥର ପାଇଁ ସରକାର ଗଠନ କରିବାରେ ସାହାଯ୍ୟ କରିଛି। ତେବେ ଏଥର ନୀତିଶ ମୋଦିଙ୍କ ପାଦ ଛୁଇଁବା ଘଟଣା ଦରଭଙ୍ଗାରେ ଏକ ଇଭେଣ୍ଟରେ ଘଟିଛି। ତେବେ ନୀତିଶ କୁମାର ବାରମ୍ବାର ମୋଦିଙ୍କ ପାଦ ଛୁଇଁବା ପଛର କାରଣ କ'ଣ ରହିଛି? ନୀତିଶ କୁମାର ହେଉଛନ୍ତି ବିହାର ରାଜନୀତିର ପଲଟୁରାମ। ସେ କ୍ଷମତା ପାଇଁ କିଛି ବି କରିପାରନ୍ତି ବୋଲି ପୁଣି ଥରେ ପ୍ରମାଣିତ କରିଛନ୍ତି। ତାଙ୍କର ନୀତି ଅଛି ନା ଆଦର୍ଶ, ସେ କେବଳ କ୍ଷମତା ଚାହାନ୍ତି। 2017ରେ ନୀତିଶ କୁମାର ଯେତେବେଳେ ମହାଗଠବନ୍ଧନରୁ ବାହାରି ବିଜେପି ସହ ହାତ ମିଳାଇଥିଲେ, ସେତେବେଳେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏମିତି କହିଥିଲେ, ଆଉ ତାଙ୍କ କଥା ମଧ୍ୟ ହୋଇଥିଲା ସତ୍ୟ। ରାଜନୀତିରେ ନୀତିଶ କୁମାରଙ୍କ ପଲଟି ମାରିବାର ଲମ୍ବା ଟ୍ରାକ୍ ରେକର୍ଡ ରହିଛି। ଏମିତିକି ଚଳିତ ବର୍ଷ ଜାନୁଆରୀରେ ନୀତିଶ କୁମାର ପୁଣି ଏନଡିଏକୁ ଫେରିଛନ୍ତି। ହେଲେ ଏବେ ଏଇ ଇମେଜରୁ ନିଜକୁ ମୁକୁଳିବାକୁ ନୀତିଶ ଉଦ୍ୟମ କରୁଥିବା ସବୁଠି ଚର୍ଚ୍ଚା ଜୋର ଧରିଛି। ନୀତିଶ ମୋଦିଙ୍କ ପାଦ ଛୁଇଁବା ରିପିଟ୍ କରୁଥିବାରୁ ଅନେକ ଥର ତାଙ୍କ କଡ଼ା ସମାଲୋଚନା କରିଛନ୍ତି ବିରୋଧୀମାନେ। ବିହାର 13 କୋଟି ଲୋକଙ୍କ ନେତା ପୁରା ଦେଶ ସାମ୍ନାରେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ମୋଦିଙ୍କ ପାଦ ଛୁଉଁଥିବା କହି ନୀତିଶଙ୍କୁ କଟାକ୍ଷ କରିଥିଲେ ଜନ ସୁରାଜର ସୁପ୍ରିମୋ ପ୍ରଶାନ୍ତ କିଶୋର। ନୀତିଶ କୁମାରଙ୍କୁ 2025ରେ ବିହାର ବିଧାନସଭା ନିର୍ବାଚନ ପାଇଁ ନେତା ଘୋଷଣା କରିଛି ଏନଡିଏ। ନିଷ୍ପତ୍ତି ପ୍ରତ୍ୟାହାର ଭୟରେ ନୀତିଶ ପାଦ ଛୁଇଁବାକୁ ଉଦ୍ୟମ କରୁଥିବା ଏବେ ଆଲୋଚନା ତୀବ୍ର ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।